ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 49। 21ରୁ 41 ଯାଏଁ ଯେତୋଟି ସଂଖ୍ୟା ଅଛି, ତାର 9 ଗୁଣରୁ 5 କମ୍ କେତେ? ଆମେ 21ରୁ 41 ଯାଏଁ ସଂଖ୍ୟା ଅଛି, ତେବେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। 41ରୁ 21 ବିୟୋଗ କରିବା, ଯେତିକି ବିୟୋଗ ଫଳରେ ତାକୁ 1 ଯୋଗ କରିବା। ସେ ଯେଉଁ ଯୋଗଫଳ ବାହାରିବ, ତାକୁ ଆମେ 9ରେ ଗୁଣିବା। 9ରେ ଗୁଣି ସାରିଲା ପରେ ଯେତିକି ଗୁଣଫଳ ଆସିବ, ତାକୁ ଆମେ 5ରେ ବିୟୋଗ କରିବା। ଯେତିକି ବିୟୋଗ ଆସିବ, ସେ ହେଉଛି ଆମର ସେଇ ସଂଖ୍ୟାର 9 ଗୁଣରୁ 5 କମ୍ ହେବ। ଉତ୍ତର କରିବା। ଉତ୍ତର, 21ରୁ 41 ଯାଏଁ ସଂଖ୍ୟା ସମାନ 41 ବିୟୋଗ 21 ଯୁକ୍ତ 1 ସମାନ, 41ରୁ 21 ବିୟୋଗ କଲେ ପାଇଲେ 20 ଯୁକ୍ତ 1 ସମାନ, 20ରେ 1 ଯୋଗ କଲେ ପାଇଲେ 21ଟି। ତେବେ 21ରୁ 41 ଯାଏଁ ଯେତୋଟି ସଂଖ୍ୟା ଅଛି, ତେବେ 21ଟି ସଂଖ୍ୟା। ତେବେ ତାର 9 ଗୁଣରୁ 5 କମ୍, ତାର 21ର 9 ଗୁଣରୁ 5 କମ୍। 21ର 9 ଗୁଣରୁ 5 କମ୍ ସମାନ 21 ଗୁଣନ 9 ବିୟୋଗ 5 ସମାନ 21 ନୂଆ 189, 189 ବିୟୋଗ 5 ସମାନ 21 ନୂଆ 189 ବିୟୋଗ 5। 189ରୁ ବିୟୋଗ କରିବା 5, ବିୟୋଗ ଫଳ ପାଇବା 184। ତେବେ 21ର 9 ଗୁଣରୁ 5 କମ୍ ସଂଖ୍ୟାଟି ହେଉଛି 184। ଅତଏବ 21ରୁ 41 ଯାଏଁ ଯେତୋଟି ସଂଖ୍ୟା ଅଛି, 21ର 9 ଗୁଣରୁ 5 କମ୍ ସଂଖ୍ୟାଟି ହେଉଛି 184।